ଖୁବ୍ ଶୀଘ୍ର କରୋନା ଭାଇରସ ପାଖରୁ ମିଳିବ ମୁକ୍ତି। ବାହାରିଲା କରୋନା ଭ୍ୟାକ୍ସିନ। ଭ୍ୟାକ୍ସିନ ବା ପ୍ରତିଷେଧକ ଆବିଷ୍କାର କଲେ ପ୍ରବାସୀ ଭାରତୀୟ ବୈଜ୍ଞାନିକ। ଅଷ୍ଟ୍ରେଲିଆରେ ଭାରତୀୟ ବୈଜ୍ଞାନିକ ନିଜର କମାଲ ଦେଖାଇଛନ୍ତି। କରୋନା ପ୍ରତିଷେଧକ ବାହାର କରି ବିଶ୍ୱ ପାଇଁ ଉଦାହରଣ ପାଲଟିଛନ୍ତି ଭାରତୀୟ ବୈଜ୍ଞାନିକ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆରେ ଏନେଇ ଏକ ଖବର ପ୍ରକାଶ ପାଇଛି। ଅଷ୍ଟ୍ରେଲିଆର Commonwealth Scientific and Industrial Research Organisation CSIROର ଲ୍ୟାବ୍ରେ କରୋନା ଭାଇରସ ଉପରେ ଗବେଷଣା କରାଯାଇଥିଲା। ଗତ ସପ୍ତାହରେ ଜଣେ ବ୍ୟକ୍ତିଙ୍କ ସାମ୍ପଲରୁ ମିଳିଥିବା ଭାଇରସକୁ ଆଇସୋଲେଟ୍ କରିବାରେ ସଫଳ ହୋଇଥିଲେ। ଏହି ଗବେଷଣାର ଉପଲବ୍ଧି ବାବଦରେ ସୂଚନା ଦେଇ ଗବେଷଣା ଟିମ୍ ନେତୃତ୍ୱ ନେଉଥିବା ପ୍ରଫେସର ଏସ୍ ଏସ୍ ଭାସନ ଭାରତୀୟ ଡାକ୍ତରଙ୍କୁ ଧନ୍ୟବାଦ ଦେବା ସହ ଏହା ସାହାଯ୍ୟରେ ଖୁବ୍ ଶୀଘ୍ର କରୋନାର ପ୍ରତିଷେଧକ ମଧ୍ୟ ବାହାର କରିହେବ ବୋଲି କହିଛନ୍ତି। ବିଟ୍ସ ପିଲାନି ଏବଂ ଆଇଆଇଏସ୍ସି ବେଙ୍ଗାଲୁରୁର ଆଲୁମିନି ହେଉଛନ୍ତି ଭାସନ। ସ୍କଲାରସିପ୍ ପାଇବା ପରେ ଅକ୍ସଫୋର୍ଡର ଟ୍ରିନିଟି କଲେଜରେ ସେ ପାଠ ପଢୁଥିଲେ। ସେଠାରେ ସେ ଡକ୍ଟରେଟ୍ ପାସ୍ କରିବା ପରେ ଡେଙ୍ଗୁ, ଚିକେନଗୁନିଆ ଏବଂ ଜିକା ଭଳି ଭାଇରସର ନିରାକରଣ ପାଇଁ କାମ କରିଛନ୍ତି। କରୋନା ଭାଇରସ ସାରା ବିଶ୍ୱରେ ଚିନ୍ତାର କାରଣ ସାଜିଥିବା ବେଳେ ଚୀନରେ ମୃତ୍ୟୁ ସଂଖ୍ୟା 636ରେ ପହଞ୍ଚିଲାଣି। ସେପଟେ ଯେଉଁ ଡାକ୍ତର କରୋନା ସମ୍ପର୍କରେ ସୂଚନା ଦେଇଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମହାମାରୀର ରୂପ ନେଇଥିବା କରୋନା ପାଇଁ ପ୍ରତିଷେଧକ କେବେ ବାହାରିବ, ସେ ନେଇ ଚିନ୍ତାରେ ଥିଲେ ବିଶ୍ୱବାସୀ। ଓଡ଼ିଶାରେ ହୋମିଓପାଥି ମେଡିସିନ ପ୍ରିଭେଣ୍ଟିଭ ଭାବେ ବ୍ୟବହାର ମଧ୍ୟ କରାଯାଇଛି। ତେବେ କରୋନା ପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ପ୍ରତିଷେଧକ ବାହାରି ପାରିନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କରୋନା ପାଇଁ ପ୍ରତିଷେଧକ ଆବିଷ୍କାର ହେବା ପରେ ଏହା କେତେ ଦୂର କରୋନା ଭାଇରସରୁ ମୁକ୍ତି ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, the Argus dot in.